ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି କଙ୍କଡ଼ା ତରକାରୀ। କିପରି ଅତି ସିମ୍ପଲ୍ ଭାବରେ ଆପଣ କେମିତି ବାଛିବେ, ତାକୁ କରିବେ, ମୁଁ ଆଜି ଆପଣଙ୍କ ପାଖକୁ ଏଇ ରେସିପି ଉପରେ ସବୁକିଛି କହିବି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣିପାରିବେ। ପ୍ରଥମେ କଙ୍କଡ଼ାକୁ ଗରମ ପାଣି ଦେଇକି ତାକୁ 5-7 ମିନିଟ୍ ଫୁଟେଇ ଦେବେ। ସେ ଯେତେବେଳେ ପୁରା ଲାଲ ହେଇଯିବ, ତାକୁ କାଢ଼ିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ତାର ଯେଉଁ ଭିତରେ କଳା ଅଂଶଟା ଥାଏ, ତାକୁ ସବୁ ପୁରା ଭଲ ଭାବରେ ବାହାର କରିଦେବେ। ସେଇ ଯେଉଁ ଗୋଡ଼ ଗୁଡ଼ା ଅଛି, ତାକୁ କାଢ଼ିଦେବେ। କାଢ଼ି ଦେଇକି ରଖିଦେବେ। ରଖିଦେଇକି ତାକୁ ଯେଉଁ ସାଇଡ଼ରୁ ଟିକେ ଆପଣ ଛୁରୀ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ତାକୁ ପୁରା ଖେଞ୍ଚି ଦେଲେ ଟିକେ ସେ ବାହାରି ପଡ଼ିବ। ତାକୁ ଏମିତି ଦାବି ଦେଇକି ତାକୁ ବାହାର କରିଦେବେ। ଏଇ ଯେଉଁ କଳା କଳା ଗୁଡ଼ା ଦେଖାହେଉଛି, ତାକୁ ବାହାର କରିଦେବେ, ନହେଲେ ଆଦୌ ଝୋଳ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଏଇଟା ସବୁ ବାହାର କରିକି ପକାଇଦେବେ। ତାପରେ ସେ ଯେଉଁ ଗୋଡ଼ ଗୁଡ଼ାକୁ ଟିକେ ଟିକେ ଆପଣ ଫଟେଇ ଦେବେ, ଯାହାଫଳରେ କି ଝୋଳର ଯେଉଁ ମସଲା ଝୋଳଟା ତା ଭିତରକୁ ଗଲେ ଭଲ ଲାଗିବ। ତାପରେ ମୁଁ ଏପଟରେ ତେଲ ବସାଇ ଦେଇଥିଲି। ତେଲ ଗରମ ହେଲା ପରେ ତାକୁ ସବୁ ଭଲ ଭାବରେ ଭାଜି ଦେଇଥିଲି। ସେ ଯେତେବେଳେ ଭାଜି ହେଇକି ଲାଲ ହେଇଯିବ, ତା'ର ପାଣି ଅଂଶ ପୁରା ମରିଯିବ, ସେତେବେଳେ କାଢ଼ିଦେବେ। ସେଇ ତେଲରେ ମୁଁ ପିଆଜ 4-5ଟା ପକାଇ ଦେଇଥିଲି, ଛୋଟ ଛୋଟ କରିକି କାଟିକି। ସେ ଯେତେବେଳେ ଲାଲ ହେଇଯାଇଥିଲା, ଅଦା ରସୁଣ ପେଷ୍ଟକୁ ଦେଇ ଦେଇଥିଲି। ତା ଦେହରେ ଟିକେ ଧନିଆ ଆଉ ଜିରା ବି ମୁଁ ଦେଇ ଦେଇଥିଲି। ସବୁ ବାଟି ଦେଇ ସାରିଲା ପରେ ତାକୁ ଭଲ ଭାବରେ କଙ୍କଡ଼ାକୁ ଯେଉଁ ଭାଜିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା ଭାଜି ହେଇଯାଇଛି। ତା ଦେହରେ ଟିକେ ହାଲକା ଉଷୁମ ପାଣି ଦେଇକି ଛାଡ଼ି ଦେଇଥିଲି। ସେ ଯେତେବେଳେ ଫୁଟିଗଲା, ସେତେବେଳେ ସିଝା ଆଳୁ ପକାଇ ଦେଇଥିଲି। ଲାଷ୍ଟରେ ହେଇସାରିଲା ପରେ ଧନିଆ ପତ୍ର ଟିକେ ପକାଇକି ତାକୁ ଭଲ ଭାବରେ ମିଶାଇ ଦେଇଥିଲି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।